ନା ବିଧାୟକ କିଛି କହୁଛନ୍ତି, ଠେଙ୍ଗା ବିଧାୟକ, ନା ତାଙ୍କ ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି ଆ ବାବଦରେ। ଇଏ ସବୁଠୁ ଦୁର୍ଭାଗ୍ୟର କଥା। ରିସେଣ୍ଟଲି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର ଯେ କନ୍ୟା ବିବାହ ଯୋଜନା। ଆରେ ଭାଇ, ଯେଉଁଠି କନ୍ୟାମାନଙ୍କୁ ସରକାର ସୁରକ୍ଷା ଦେଇପାରୁନି, ସେଠି କନ୍ୟା ବିବାହ ଯୋଜନାର ମାନେ କ'ଣ? କନ୍ୟା ବଞ୍ଚିଲେ ତ ବାହା ହେବ। ଆଉ ସବୁଠୁ ହାସ୍ୟାସ୍ପଦ କଥା ହେଉଛି, ବଜେଟ୍ ଆଲୋକେସନରେ ଯେଉଁ ବଜେଟ୍ ପ୍ରାବଧାନ ରହିଛି, ଆପଣମାନେ ଦେଖିଛନ୍ତି, ମୁଁ ବି ମଧ୍ୟ ଦେଖିଛି, ହସ ଲାଗୁଛି ଯେ ସାରା ଓଡ଼ିଶାର କନ୍ୟାମାନଙ୍କ ବାହାଘର ପାଇଁ ସରକାର ମାତ୍ର 12 କୋଟି ରଖିଛନ୍ତି, 12 କୋଟି। କିନ୍ତୁ ତାଙ୍କ ଦଳର ଜଣେ ମହିଳା ସାଂସଦଙ୍କ ଝିଅ ବାହାଘରରେ 200 କୋଟି ଖର୍ଚ୍ଚ ହେଉଛି, ଆଉ ଆମ ଝିଅ ବାହା ହେଲା ବେଳକୁ ପୁରା ରାଜ୍ୟର ଝିଅମାନଙ୍କ ପାଇଁ ମାତ୍ର 12 କୋଟି, ସମୁଦ୍ରକୁ ଶଙ୍ଖେ। ଇଏ କି ପ୍ରକାରର ମାନେ ତାତ୍ସଲ୍ୟ କରୁଛନ୍ତି, କି ପ୍ରକାର ଅପମାନିତ କରୁଛନ୍ତି ଓଡ଼ିଶାର ଝିଅମାନଙ୍କୁ? ଯେଉଁଠି କନ୍ୟାକୁ ସୁରକ୍ଷା ଦେଇପାରୁନି ଏ ସରକାର, ଓଲଟା କନ୍ୟାଙ୍କ ବିବାହ ଯୋଜନା ନାଁରେ ସରକାର ପୁରା ଚଳୁ କରିବା ପାଇଁ ପୁରା ପଇସାକୁ ହଡ଼ପ କରିବା ପାଇଁ ପଇସାକୁ ଏ ଯୋଜନା କରିନାହାନ୍ତି ତ? ମାନସିକତା ଯଦି ଥାନ୍ତା କନ୍ୟାକୁ ସୁରକ୍ଷା ଦେବା ପାଇଁ, ଆଗ କନ୍ୟା ସୁରକ୍ଷା ଯୋଜନା, ତାପରେ ବିବାହ ଯୋଜନା। କନ୍ୟା ଥିଲେ ତ ବାହା ହେବେ। ଆଉ ଏ ସରକାର ଆଉ ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ଦିନ ଶହ ଶହ ଝିଅ, ଶହ ଶହ ଯୁବତୀ, ମହିଳା ରାଜ୍ୟରୁ ରାତାରାତି ଅନ୍ତର୍ଦ୍ଧାନ ହେଇ ପଳାଉଛନ୍ତି। କୁଆଡ଼େ ଯାଉଛନ୍ତି? ଆମେ ବାରମ୍ବାର ଏ କୋଶ୍ଚିନ୍ କରୁଛୁ ଯେ କୁଆଡ଼େ ଯାଉଛନ୍ତି? କୁଆଡ଼େ ସ୍ୱର୍ଗକୁ ଯାଉଛନ୍ତି, ମର୍ତ୍ତ୍ୟକୁ ଯାଉଛନ୍ତି, ପାତାଳକୁ ଯାଉଛନ୍ତି, ଯାଉଛନ୍ତି କୁଆଡ଼େ? ଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଯଦି ଦେଇପାରୁନାହାନ୍ତି, ତାଙ୍କ ଦଳର ହରଦୀପ ସିଂ ପୁରୀଙ୍କଠୁ ବୁଝିକି କହୁନାହାନ୍ତି ଝିଅମାନେ ଆମର କୁଆଡ଼େ ଗଲେ, ଆମେ ଖୋଜିକି ନେଇ ଆସିବୁ। ତେଣୁ ଆମେ ପରାମର୍ଶ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଓଡ଼ିଶାର ଝିଅମାନେ ନିଖୋଜ ହେଉଛନ୍ତି ଆଉ ସେମାନଙ୍କୁ ଆପଣ ଖୋଜିକି ପାଇପାରୁନାହାନ୍ତି, ତାହେଲେ ଆଉ ଉତ୍ତର ବି ଯଦି ଦେଇପାରୁନାହାନ୍ତି, ତେବେ ଦୟାକରି ଯାଇକି ଆପଣଙ୍କ ଦଳର ହରଦୀପ ସିଂ ପୁରୀଙ୍କଠୁ ବୁଝିକି ଆଟଲିଷ୍ଟ ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ଓଡ଼ିଶାର ଝିଅମାନେ ଯାଉଛନ୍ତି କୁଆଡ଼େ। ଇଏ ସବୁଠୁ ବଡ଼ କଥା। ଏବଂ ଦୁର୍ଭାଗ୍ୟର କଥା, ଆଜି ମାତ୍ର 19 ମାସ ସରକାରରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ହିଂସା ବଢ଼ିଛି, ରାତାରାତି ଗାୟବ ହେଇଯାଉଛନ୍ତି, ଗ୍ୟାଙ୍ଗ ରେପ୍ର ଶିକାର ହେଉଛନ୍ତି। ଆଜିକାଲି ତ ସ୍କୁଲମାନଙ୍କରେ ଶିକ୍ଷକମାନେ ବି କୁଆଡ଼େ ସବୁ ବଳାତ୍କାର କଲେଣି, ଦୁଷ୍କର୍ମ କଲେଣି। ଏସବୁ ଘଟିବା ପଛରେ ସବୁଠୁ ବଡ଼ କାରଣ ରହିଛି ଯେ ଏପର୍ଯ୍ୟନ୍ତ ସରକାର ନିର୍ଭୟା ଫଣ୍ଡକୁ ସଠିକ୍ ଭାବରେ ଖର୍ଚ୍ଚ କଲେ ନାହିଁ। ସରକାରଙ୍କ ପାଖରେ ଅଛି ତଥ୍ୟ ଯେ ନିର୍ଭୟା ଫଣ୍ଡ କାହିଁକି ଖର୍ଚ୍ଚ ହେଉନି, କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି ସରକାର? ମଝିରେ ଏଇ ଘଟଣାକୁ ରୋକିବା ପାଇଁ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ଆଣିଲେ ବୋଲି ନିଜ ପିଠି ଥାପୁଡ଼େଇକି, ଡିମ୍ ଡିମ୍ ପିଟିକି, ଚିତ୍କାର କରିକି, ଗଳା ଫଟେଇକି କହିଲେ ଯେ ବେଟି ବଚାଅ ବେଟି ପଢ଼ାଅ। ବେଟିକି ତ ଯେଉଁଭଳି ଭାବରେ ବଞ୍ଚେଇଲେ ଆପଣ ଦେଖିଛନ୍ତି, ହାଥରସ ଘଟଣା ଦେଖିଛନ୍ତି, ଉନ୍ନାଓ ଘଟଣା ଦେଖିଛନ୍ତି, ତମାମ ଘଟଣା ଦେଖିଛନ୍ତି, କେଉଁଭଳି ଭାବରେ ଝିଅମାନଙ୍କୁ ବଞ୍ଚେଇବା ପାଇଁ ଏ ସରକାର କାମ କରେ। ଆଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତ ନୁହଁ, ସେ ହେଉଛନ୍ତି ପରିଧାନମନ୍ତ୍ରୀ। କିଛି ଲୋକ କହୁଛନ୍ତି ପରିଧାନମନ୍ତ୍ରୀ ଯାଇଥିଲେ ଇସ୍ରାଏଲ, ସେ ବାବଦରେ ତ କଥା କହିବା ଏବେ ତ କହିବାଟା ଠିକ୍ ନୁହେଁ। ମୂଳ କଥା ହେଉଛି ଯେ ଆପଣ ଆଶ୍ଚର୍ଯ୍ୟ ହେବେ, ଯଦି ବେଟି ବଚାଅ ବେଟି ପଢ଼ାଅ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇଥାନ୍ତା, ବୋଧହୁଏ ଆଜି କେନ୍ଦ୍ରାପଡ଼ାର ସେ 12 ବର୍ଷର ନାବାଳିକା ଛାତ୍ରୀ ଆଜି ଏ ରାକ୍ଷସଙ୍କ କବଳରୁ ରକ୍ଷା ପାଇଯାଇଥାନ୍ତା। ସଠିକ୍ ଭାବରେ ସେ ଫଣ୍ଡକୁ ୟୁଟିଲାଇଜ୍ କରାଗଲା ନାହିଁ। ଏବଂ ରିପୋର୍ଟ କହୁଛି, ବେଟି ବଚାଅ ବେଟି ପଢ଼ାଅ ପାଇଁ 2016ରୁ 2019 ଭିତରେ ମହିଳା ଶିଶୁ ବିକାଶ ବିଭାଗ ତରଫରୁ 446 କୋଟି 72 ଲକ୍ଷ ଟଙ୍କା ରିଲିଜ୍ ହେଇଥିଲା। ଆପଣ ଜାଣନ୍ତି ଏ ପଇସା ଆମ ଝିଅମାନଙ୍କ ପାଇଁ ଖର୍ଚ୍ଚ ହେଇଥିଲା କି ଆଉ କାହା ପାଇଁ ଖର୍ଚ୍ଚ ହେଇଥିଲା? ଏ ପଇସା ପରିଧାନମନ୍ତ୍ରୀ ତାଙ୍କର ଯେଉଁ ଅଛନ୍ତି 12 ବର୍ଷ ଧରିକି, 11 ବର୍ଷ ଧରିକିରି, ତାଙ୍କର ବିଜ୍ଞାପନ ବାବଦରେ କେବଳ ଖର୍ଚ୍ଚ ହେଇଛି। ଏ ବେଟି ବଚାଅ।